ଚକାଡୋଳା ହେ, ପାରି କର। ଏ କାନ କଣ ନ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ! ମୋ ରାଣୀମା ଯଦି ଶୁଣିବେ ତାଙ୍କର କଣ ହବ କେଜାଣି? କେଡ଼େ ପୋଡ଼ା କପାଳ ଲୋ ମା!
କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ଆଉ କାହାର କଣ ହବ ରାଣୀମା, ତୁମ କପାଳ ଫାଟିଲା, ତୁମ କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି ମନ୍ଥରା।
ଛାତି ଫାଟିଯିବା କଥା ତ, ନ ଫାଟିବ କେମିତି ବା ରାଣୀମା? ନ ଫାଟିବ କେମିତି?
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ଜାଣିପାରୁନି।
କେତେ ପୋଡ଼ା କପାଳ ତୋର! ଆହା, କିଛି ଜାଣିନାହ। ରାଇଜ ସାରା ଜଳ ପଡ଼ିଲାଣି, କହିଲା ବେଳକୁ ତୁମ ଛାତି ଫାଟିଯିବ ରାଣୀମା, ତୁମ ଛାତି ଫାଟିଯିବ।
କହ ମନ୍ଥରା, କଣ ହେଇଛି କହ।
ରାମ ରାଜା ହବ, ରାଇଜ ସାରା ଜଳ ପଡ଼ିଲାଣି, ବଡ ରାଣୀମାଙ୍କ ଗୋଡ଼ ତଳେ ଲାଗୁନାହିଁ। ଆଉ ରାମ ରାଜା ହବ, ନିଜ ପୁଅ ରାଜା ହବ, ଏ କଣ କମ କଥା? ଆହା, ଚକାଡୋଳା ହେ, ପାରି କର।
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା। ଆହା, ଆଜି ମୋ ମନରେ କି ଆନନ୍ଦ!
ଆନନ୍ଦ ହଉଥିବ, ଆନନ୍ଦ ହଉଥିବ ରାଣୀମା, ଆନନ୍ଦ ହଉଥିବ।
ମନ୍ଥରା, ମତେ ଯେ ଶୁଭ ଖବରଟିଏ ଦେଲୁ, ତେବେ ମୋର ଏଇ ରତ୍ନହାରଟି ଉପହାର ନେ।
କଣ କହିଲ ରାଣୀମା? ଉପହାର? ପଡି ଯାଉ ସେ ଉପହାର। ଏଥିରେ ଆନନ୍ଦ ଦେଖ ମ। ମୁଁ ଯଦି କୈକେୟୀ ରାଣୀ ହେଇଥାନ୍ତି ନା, ତାହେଲେ ମରି ଯାଇଥାନ୍ତି। କାହିଁକି ରାମ ରାଜା ହବ ବର, ଆଉ ତୁମ ପୁଅ ଭରତ ତା ଚାକର ହବ? କହିଲ ରାଣୀମା, କହିଲ, ଭରତ ଯଦି ଏକଥା ଶୁଣିବ ତାର କଣ ନ ହବ, କେତେ ଦୁଃଖ ହବନି?
ମନ୍ଥରା, ଯା ଚାଲି ଯା ମୋର ଆଖି ସାମ୍ନାରୁ। ମୋର ସରଳ ମନରେ ତୁ ଆଉ ବିଷ ଢାଳେ ନା। ରାମ ମୋର ରାଜା ହବ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇ ରହିବ।
କଣ ହେଲା, କଣ ହେଲା? ମଲା ମଲା, ସଉତୁଣୀ ପୁଅ ରାଜା ହବ, ଏଥିରେ ଆନନ୍ଦ ଦେଖ ମ। ଭଲ ରାଣୀମା, ଭଲ, ତମର ଯାହା ଇଚ୍ଛା ହଉଛି ସେଇଆ କର। ରାମ ରାଜା ହଉ ଆଉ ଭରତ ଦାସ ହଉ, ମୋର ସେଥିରେ ଯାଏ କେତେ ଆଉ ଆସେ କେତେ।
ଏ କଣ? ମୋର କଣ ହଉଛି? ମୋ ମୁଣ୍ଡଟା କାହିଁକି ଘୁରେଇ ଦଉଛି? ମତେ ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନଉଛୁ?
ମଲା ମଲା, ମୁଁ କେଉଁଆଡ଼େ ଟାଣି ନେଇଯିବି ମ?
ମୁଁ ପରା ତମ ହିତ କଥାଟା କହିଥିଲି ରାଣୀ ମା। ଏ ରାଇଜଟା ପରା ସ୍ୱାର୍ଥରେ ଭର୍ତ୍ତି, ଓ ନିସ୍ୱାର୍ଥ ବୋଲି କଣ ଗୋଟେ ଜିନିଷ ଅଛି କହିଲ ରାଣୀ ମା? ଅନେଇ ରହିଲ କଣ ଯେ?
ବୁଝିଲି, ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା ରାମ ରାଜା ହବ, ରାଇଜ ସାରା ନାଗରା ବାଜିଲାଣି।
ଆଲେ ମନ୍ଥରା, ଇଏ ତ ରାଜାଙ୍କର ରାଜ୍ୟ, ତାଙ୍କର ଇଚ୍ଛା ଯାହାକୁ ହେଲେ ସେ ରାଜା କରେଇବେ, ସେଥିରେ ବା ମୁଁ କଣ କରିପାରିବି କହିଲୁ ମନ୍ଥରା?
ମଲା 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 ମଲା, କଣ କରିପାରିବ? ହେଇଟି ରାଣୀ ମା, କଥାଟାକୁ ଯଦି ଓଲଟାଇ ଯତ୍ନ କଲେ କଥାଟା କଣ ଓଲଟିବ ନାହିଁ?
ସତରେ? ତେବେ ମତେ ବୁଦ୍ଧି ଦେ ମନ୍ଥରା, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
କରିବଟି ରାଣୀ ମା? ମୋ ରାଣ ଖାଇ କହିଲ, କରିବଟି?
ହଁ, ତୋ ରାଣ କଣ, ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ ମନ୍ଥରା, କହ, ମୁଁ କି ଉପାୟ କରିବି?
ସମ୍ବରାସୁର ଯୁଦ୍ଧ ବେଳେ ଆପଣଙ୍କ ସେବା ଯତ୍ନରେ ଖୁସି ହେଇ ମହାରାଜା ପରା ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗୁନ। ଏଠି ରାଣୀ ମା, କଥାରେ ଅଛି ନଈ ପଡୁଥିବା ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ।
ହଁ, ତୁ ଠିକ କହିଛୁ ମନ୍ଥରା, ମୁଁ ଆଜି ସେ ଦୁଇଟି ବର ମାଗିବି। କହିଲୁ କି ବର ମାଗିବି?
ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର, ତୁମ ପୁଅ ଭରତ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବ।
ତୁ ଠିକ କହିଛୁ ମନ୍ଥରା, ମୁଁ ଆଜି ସେ ଦୁଇଟି ବର ମାଗିବି। ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବରଟି ହେଲା ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହବ।
କହିଲ ରାଣୀମା, କହିଲ, ମନେ ରହିଲା ଟି?
ହଁ, ଠିକ ମନେ ରହିଲା ମନ୍ଥରା।
ଏତିକି ବେଳେ ମୋ ଆଶା ପୂରଣ ହେଇଛି, ଭରତ ରାଜା ହବ, ରାମଚନ୍ଦ୍ର 14 ବର୍ଷ ବନକୁ ଯିବ।
କୈକେୟୀ, କୈକେୟୀ, କୈକେୟୀ!
ହେଇଟି ରାଣୀମା, ମହାରାଜା ଆସିବା ସମୟ ହେଲାଣି, ଠିକ ଏଇ ସୁଯୋଗରେ ଦୁଇଟି ବର ମାଗି ନିଅ। କଥାରେ ଅଛି ରାଣୀମା, ମଳୁ ଖୋଜୁଥିଲା କାକର ପାଣି, ବୌଦ୍ଧ କହିଲା ଦେ ତୁ ରାଣୀ।
ତେବେ ତୁ ଯା ମନ୍ଥରା।
ମୁଁ ଆସୁଛି ରାଣୀମା, ମୁଁ ଆସୁଛି।
କୈକେୟୀ, କୈକେୟୀ, ଶୁଣ କୈକେୟୀ, ତୁମର କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଅତି ଶୁଭ ସମ୍ବାଦ।
କୈକେୟୀ, କୈକେୟୀ, ତୁମ ଗୃହରେ ପାଦ ଦେବା ପୂର୍ବରୁ ଏକ ଶୁଭ ସମ୍ବାଦ।
ଏ କଣ ରାଣୀ?
ଏ କଣ ରାଣୀ? ଏ କଣ ରାଣୀ? ଏ ଅଳଙ୍କାର ମାନ ଏଠି ସେଠି ପଡି ରହିଛି, ଦେହରେ ମଳିନ ବସ୍ତ୍ର, ଆଖିରେ ଧାର ଧାର ଲହୁ, କଣ ହୋଇଛି ରାଣୀ?
ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା କୈକେୟୀ ଠାରୁ ଅଧିକ ସୁନ୍ଦର। ଏଣିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର ପରା ତୁମର। ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର।
କୁହ, କୁହ କୈକେୟୀ, କିଏ ତମକୁ କି ଅପମାନ କରିଛି? କୁହ କୈକେୟୀ, କୁହ।
ନା ମହାରାଜ, ଆପଣ ସତ୍ୟ କଲେ ମୁଁ ଆପଣଙ୍କୁ କହିବି ମହାରାଜ।
ଶପଥ? ରାଣୀ, ତୁମ ପରି ପ୍ରିୟ ମୋର କେହି ନାହିଁ ରାଣୀ।
ଯଦି ତୁମେ କହିବ,
ଯଦି ତୁମେ କହିବ ତମକୁ ପ୍ରାଣର ପିଣ୍ଡ ଦେବି ରାଣୀ। କୁହ ରାଣୀ, କୁହ।
ମହାରାଜ, ମନେ ଅଛି ତୁମର, ସମ୍ବରାସୁର ଯୁଦ୍ଧ ବେଳେ ମୋର ସେବା ଯତ୍ନରେ ଖୁସି ହୋଇ ମତେ ଯେ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲେ?
ହଁ, ସେ କଥା ମୁଁ କେବେ ଭୁଲିଯିବି? ମାଗିଲେ ଏହି ମୁହୂର୍ତ୍ତରେ ବର ପ୍ରଦାନ କରିବି। ଆଜି ମୁଁ ବହୁତ ଆନନ୍ଦର ଦିନ, ଆଜି ମୁଁ ବହୁତ ଖୁସିର ଦିନ। କୁହ ରାଣୀ, କୁହ।
କିନ୍ତୁ କିଛି ଭାବିବେ ନାହିଁ ତ ମହାରାଜ?
ନା ରାଣୀ ନା, ଏଥିରେ ଭାବିବାର କଣ ଅଛି ରାଣୀ? ମାଗ, ଆଜି ତ ମୋର ଅତି ଆନନ୍ଦର ଦିନ।
ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବରଟେ ହେଲା, ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହବ।
ଏ କି ବର ମାଗିଲ କୈକେୟୀ? ମାଗ ଅନ୍ୟ ବର। ଏହି ବର ଦେଇପାରିବି ନାହିଁ କୈକେୟୀ। ମୋର ପ୍ରାଣର ପୁତ୍ର ରାମ ବନକୁ ଛାଡ଼ି ପାରିବି ନାହିଁ କୈକେୟୀ। ସେ ଚାଲିଗଲେ ପ୍ରାଣରୁ ପିଣ୍ଡ ରହିବ ନାହିଁ।
ମୋର ଗୋଟିଏ କଥା, ତୁମର ସତ୍ୟ ତୁମେ ରକ୍ଷା କରିବ କି ନା? ରାମ ଯିବ, ଅନ୍ୟବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହବ।
ତୁ ନାରୀ ନୁହ, ଗୋଟିଏ ପିଶାଚୀ ବାହାରୁ।
ରାଣୀ,
ତୁ ନାରୀ ନୁହ ପିଶାଚୀ, ବାନହ ରାକ୍ଷସୀ।
ପିଶାଚୀ ନା ରାକ୍ଷସୀ?
ମହାରାଜ, ସତରେ ଯେ ତୁମେ ହୋଇଛ ଅବଧ, କୁହନ୍ତୁ ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା?
ନା, ବନ୍ଦ କର, ବନ୍ଦ କର, ବନ୍ଦ କର କୈକେୟୀ। ଏଇ ନିଷ୍ଠୁର ଆଦେଶ ମୋର ପ୍ରିୟର ରାମକୁ ଦେଇପାରିବି ନାହିଁ। ଅନ୍ୟ ବର ମାଗ କୈକେୟୀ।
ନା ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। କୁହ ରାଜା, ନ୍ୟାୟବସ୍ତ ସତ୍ୟ ଯଦି ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ କହିବେ ଅଧର୍ମାଚାଳୀ ରଘୁକୁଳପତି। ଚିନ୍ତା କରନ୍ତୁ ମହାରାଜ, ଥରେ ଚିନ୍ତା କରନ୍ତୁ।
ପାରିବି ନାହିଁ କୈକେୟୀ, ପାରିବି ନାହିଁ କୈକେୟୀ, ମୁଁ ପାରିବି ନାହିଁ। ରାକ୍ଷସୀ, ଦାନବୀ,
ସତ୍ୟ ଗୁରୁ, ସତ୍ୟ ଯାଉ,
ସତ୍ୟ ଯାଉ ମୁଣ୍ଡରେ, ଧର୍ମ ଅଧର୍ମର ହୋଇବି ସେବକ, ଶିରପୁରେ ବୋହିବି କଳଙ୍କର ଭାର। କିନ୍ତୁ ଫୁଟିଲା ଗୋଲାପଟିକୁ ଦାଣ୍ଡର ଧୂଳିରେ ଫିଙ୍ଗି ନ ଦେଇପାରେ କୈକେୟୀ। ରାମ ମୋର ବଂଶର ଉଜ୍ଜଳ ମଣି, ମୋର ଅମୂଲ୍ୟ ଅମୂଲ୍ୟ ରତନ ପିତା ହୋଇ ବନ ଗମନେ ପଠାଇ ପାରିବି ନାହିଁ କୈକେୟୀ। କି ଉପାୟ? ବଞ୍ଚାଅ କୈକେୟୀ, ବଞ୍ଚାଅ।
ମହାରାଜ, ସତ୍ୟଭଙ୍ଗ କଲେ କର, ନ ଚାହେଁ ମୁଁ ଅନ୍ୟ ବରେ କିଛି।
ସତ୍ୟ, ସତ୍ୟ, ସତ୍ୟ। କେଉଁଟାକୁ ଯିବି? ଏଇ ଯେ ଜଳି ଉଠେ ଚିତାର ଶାନ୍ତିମୟ ଜଳଯୁଦ୍ଧେ, ଏଇ ସେବା ସତ୍ତ୍ୱେ
ଧ୍ୱଂସର ନିଶାନ କୈକେୟୀ।
କୈକେୟୀ ରାକ୍ଷସୀ।